ନୂଆଗାଁରେ ଏମିତି ଚାଲିଛି ପାନୀୟ ଜଳ ଯୋଗାଣ। ଶତାଧିକ ନଳକୂଅ ଅଚଳ, ମରାମତି ପାଇଁ ଦୃଷ୍ଟି ଦେଉନି ପ୍ରଶାସନ। ଦିନକୁ ଦିନ ବର୍ଷା, ମେଘ, ପବନ, ଘଡ଼ଘଡ଼ି ମାରିବା ସହ ବିଦ୍ୟୁତ୍ କାଟ ବଢ଼ି ବଢ଼ି ଚାଲିଛି। ହେଲେ ସବୁଠି ଦାଉ ସାଜୁଛି ପାଣି ସମସ୍ୟା। ପୁଣି ବର୍ଷା ଦିନେ ଡେଙ୍ଗୁ ମ୍ୟାଲେରିଆ ପ୍ରତି ଭୟ। ଏପରି ସ୍ଥିତିରେ ଅଚଳ ପ୍ରକଳ୍ପକୁ ସଚଳ କରିବା ପାଇଁ ଉଚ୍ଚସ୍ତରୀୟ ଅଧିକାରୀଙ୍କ ନିର୍ଦ୍ଦେଶ ପରେ ନିର୍ଦ୍ଦେଶ ଆସୁଛି, ମାତ୍ର ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରୁନାହିଁ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଜଳଜଳ ହୋଇ ଦେଖାଯାଉଛି। ବଡ଼ଗୋଠ ପଞ୍ଚାୟତ ଡିମିରିଝରି ଗାଁରେ ପାଣି ଯୋଗାଇ ଦେବା ପାଇଁ ସରକାର ପାଇପ୍ ଯୋଗେ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ସରିଥିଲେ ମଧ୍ୟ ଗ୍ରାମର ଅଧା ଲୋକ ଏହାର ସୁବିଧା ପାଉଥିବା ବେଳେ ଅଧା ଲୋକ ବଞ୍ଚିତ ହେଉଛନ୍ତି। ସେମିତି ମାଳିସାହି ପଞ୍ଚାୟତର ମାଳିସାହି ଗ୍ରାମ ପାଇଁ ପାଇପ୍ ଗୋଟେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ହୋଇଥିଲେ ମଧ୍ୟ ତାହା କେବଳ ସକାଳୁ 2 ଘଣ୍ଟା ମାତ୍ର ପାନୀୟ ଜଳ ଯୋଗାଣ କରିଥାଏ। ହେଲେ ସେଥିରୁ ଅଧା ଲୋକ ବଞ୍ଚିତ ହେଉଛନ୍ତି। ଯଦିଓ ତାହା ଚାଲୁଛି, କୌଣସି କାରଣରୁ ଯଦି ବିଦ୍ୟୁତ୍ କଟେ ତେବେ ଜଳ ଯୋଗାଣ ବନ୍ଦ ରହେ। ଯଦିଓ ଉକ୍ତ ଗ୍ରାମଗୁଡ଼ିକରେ ନଳକୂଅ ଅଛି, ସେଥିମଧ୍ୟରୁ ମାଳମାଳ ନଳକୂଅ ଅଚଳ ହୋଇପଡ଼ିଥିବା ନଜରକୁ ଆସିଛି। ମାଳିସାହିରେ ଦୁଇଟି ନଳକୂପ ମୂଳ ପାଇପ୍ ନଷ୍ଟ ହୋଇଥିବା ବେଳେ ମୁଖ୍ୟ ଛକ ପାଖ ମନ୍ଦିର ପରିସରରେ ଥିବା ନଳକୂଅ ଅଚଳ। ଅଙ୍ଗନବାଡ଼ି 1ରୁ ନଳକୂପରୁ ଲୌହ ଖଣ୍ଡ ଖଣ୍ଡ ଗୁଣ୍ଡଯୁକ୍ତ ପାଣି, ତାହା ଅନୁପଯୋଗୀ। ସେହିପରି ଡିମିରିଝରି ମୁଖ୍ୟ ଛକ ଜାତୀୟ ରାଜପଥ କଡ଼ରେ ଏକ ନଳକୂପ ଅର୍ଦ୍ଧନଗ୍ନ ଅବସ୍ଥାରେ 7 ମାସ ହେଲା ପଡ଼ି ରହିଥିବା ବେଳେ ଏଥିପ୍ରତି କାହାର ନଜର ନାହିଁ। ଫଳରେ ବର୍ଷା ପବନରେ ବାହାର ଅଳିଆ ଆବର୍ଜନା ନଳକୂପ ଭିତରକୁ ପଶିଯାଇ ପାଣିକୁ ଦୂଷିତ କରୁଛି। ଏଭଳି ପରିସ୍ଥିତିରେ ସାଧାରଣ ଲୋକମାନେ ବିଶୁଦ୍ଧ ପାଣି ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ କିଛି ଲୋକ ପିଇବା ପାଣି ମୁନ୍ଦାଏ ପାଇଁ ନଦୀ ପାଖରେ ଥିବା ଏକ କୂଅରୁ ପାଣି ଆଣି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ସେହିପରି ଅନେକ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ରହିଥିବା ବେଳେ ବିଭାଗ ଏକ ପ୍ରକାର ସ୍ଥାଣୁ ପାଲଟିଥିବା ଆଲୋଚନା ହେଉଛି। ତେବେ ଏନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ଏ ବିଷୟରେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ।